ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଜବ୍ର ଭେକେନ୍ସି ନେଇକି ମୁଁ ଆସିଛି ଆପଣଙ୍କ ପାଖକୁ ଏବଂ ଭେକେନ୍ସିଟି ହେଉଛି ଓଡ଼ିଶା ପଞ୍ଚାୟତ ରାଜରେ ନିଯୁକ୍ତିର ସୁଯୋଗ ଏବଂ ଏହା ସବୁ ବ୍ଲକରେ ନିଯୁକ୍ତି ବାହାରିଛି ଏବଂ ଦରମା ଏଥିରେ ବହୁତ ଭଲ ରହିଛି, 20,000 ପାର୍ ମନ୍ଥ ରହିଛି ଏବଂ ଏହାକୁ ଆପଣ ନିଜ ଫୋନରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଏହାର ଶେଷ ତାରିଖ 11/4/2021 ରହିଛି ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍, କେମିତି ଏହାକୁ ଆବେଦନ କରିବେ, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଇନଫର୍ମେସନ୍ ଜାଣିନେବା ଏହି ଜବ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଏହି ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସିଟି ଆସିଛି। ଅର୍ଗାନାଇଜେସନର ନେମ୍ ହେଉଛି ଆପଣଙ୍କର Government of Odisha Panchayat Raj and Drinking Water Department। ଏହି ଅର୍ଗାନାଇଜେସନରୁ ଭେକେନ୍ସିଟି ଆସିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର 23 ଗୋଟିର ପୋଷ୍ଟର ଭେକେନ୍ସି ରହିଛି। ପୋଷ୍ଟର ନେମ୍ଟି ହେଉଛି ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର। ଏହି ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ଆସିଛି। ଏବଂ ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ। ଆପଣ ଏହାକୁ ନିଜ ଫୋନରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହାକୁ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 25 ମାର୍ଚ୍ଚ 2021, ମାନେ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହୋଇସାରିଲାଣି ଏବଂ ଆପ୍ଲାଏ ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ଏପ୍ରିଲ 2021 ସନ୍ଧ୍ୟା 5ଟା PM ସୁଦ୍ଧା। ତେଣୁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା, 5:30 ସୁଦ୍ଧା ଏହାକୁ ଆପ୍ଲାଏ କରିନେଇଥିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସାଲାରୀ ଡିଟେଲ୍ସ କେମିତି କ'ଣ ରହିଛି। ଦେଖନ୍ତୁ, 20,000 ରହିଛି ଆପଣଙ୍କର ପାର୍ ମନ୍ଥ ସାଲାରୀ, ଯାହାକି ବହୁତ ଭଲ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର 21 years to 37 years। ଦେଖନ୍ତୁ, ଯେଉଁମାନଙ୍କର 21 ବର୍ଷରୁ 37 ବର୍ଷ ଭିତରେ ରହିଥିବ, ସେମାନେ ଏହି ଫର୍ମକୁ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିଛି। ଆପଣଙ୍କର ରିଟିନ୍ ଏକ୍ଜାମ୍ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଦେଖନ୍ତୁ, ସେଇ ଏକ୍ଜାମ୍ ଆପଣଙ୍କର ସବୁ MCQ, ମାନେ ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ସବୁ ଆସିବ। ଦ୍ୱିତୀୟରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ମାନେ ଆପଣଙ୍କର କମ୍ପ୍ୟୁଟର ବିଷୟରେ ନଲେଜ୍ ମଧ୍ୟ ରହିଥିବା ଦରକାର। କମ୍ପ୍ୟୁଟର ଏକ୍ଜାମ୍ ରହିଛି। ଯଦି ଆପଣ ଏହି ଦୁଇଟି ଏକ୍ଜାମ୍ କ୍ୱାଲିଫାଇ କରିଗଲେ, ତାହେଲେ ଆପଣ ଏଇ ଜବ୍ଟି ପାଇପାରିବେ। ସେହିପରି ଆସନ୍ତୁ ଜାଣିବା କେମିତି ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ, ଯଦି ଜଣେ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି, ସୋସିଓଲୋଜିରେ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ସେ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଯଦି ସେ ସୋସିଆଲ୍ ୱାର୍କରେ ମଧ୍ୟ ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ମଧ୍ୟ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ଦେଖନ୍ତୁ, ଯେଉଁମାନେ ଇକୋନୋମିକ୍ସ, ମାସ୍ କମ୍ୟୁନିକେସନରେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଯେଉଁମାନେ MBA in rural ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏହିସବୁ କ୍ୱାଲିଫିକେସନ୍ ସହିତ ଜଣେ ନଲେଜ୍ ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ମଧ୍ୟ ତାଙ୍କର ନଲେଜ୍ ରହିବା ଦରକାର, କାହିଁକିନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ତେଣୁ ଏହା ଥିଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବଂ ଦେଖନ୍ତୁ, candidate can read the details notification before apply online। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ସେଠୁ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଯଦି ଆପଣ ଏହିସବୁ କ୍ୱାଲିଫିକେସନ୍ ରହିଛି, ତାହେଲେ ଜବ୍ଟିକୁ ଆପ୍ଲାଏ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣଙ୍କୁ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ଜାଣିବାର ଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।